ଦେଖିପାରୁଥିବେ, ତା ମା ତା ଛୁଆ କେମିତି ଗେଲ କରୁଛି, କେତେ ସୁନ୍ଦର ଗେଲ କରୁଛି ତାକୁ ଛୁଆକୁ। କେତେ କ୍ୟୁଟ୍ ହେଇଛି ଦେଖିପାରୁଥିବେ। ଟି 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 ଟି, କେତେ ସୁନ୍ଦର ହେଇଛି। ତ ଆଉ ଗୋଟେ ହେବ ନା କ'ଣ? ତା ପେଟ ପୁରା କେତେ ବଡ଼ ହେଇଛି। ତ କାଲି ନା ଏଇଠି ଆମର ଏଇ ଝରକା ପାଖରେ ଗୋଟେ ସାପ ଥିଲା। ତ କାଲି ସାପକୁ ବାଡ଼େଇଲେ। ଏଇ ଝରକାରେ ଥିଲା, ଏଇ ଝରକା ମାନେ ଏଇ ତଳେ ଏଠି ଥିଲା। ତ ଏପଟେ ଏଗୁଡ଼ାକ ଝାଟଫାଟି ଅଛି, ତ ଥିଲା ବୋଧେ ଏଇଠି। ଦେଖିପାରୁଥିବେ ସ୍ନେକ୍, ସାପ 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 ଏଇଠି ପରା, ଦେଖୁନ ଏଇଠି। ହଁ, ନାଇଁ, ହେଲେ ବି ଡର ଲାଗୁନି? କେତେ ଲମ୍ବାଟା। ଏଇଠି ଏଇଠି ଦେଖ। ଜୁମ୍ କଲେ କ'ଣ ଠିକ୍ ସେ ଦେଖାଯାଉଛି କି ଆଉ? କେତେ ଲମ୍ବାଟା। ଭାଇ, ଇଆଡ଼କୁ ଆସ, ଇଆଡ଼ୁ। ବାବାରେ ବାବାରେ ବାବାରେ, ମୁଣ୍ଡରେ ଆଗ ବାଡ଼େଇ ଦିଅ। ହଁ, କାଲି ମୁଁ କେତେ ଡାକିଲି, ବର୍ଷା ଆସିଲା ବେଳେ ଆସୁନଥିଲେ। ଏଇ ଘରେ। ତ ଦେଖିପାରୁଥିବେ କେମିତି ସାପ ଆମ ଘରେ ଥିଲା। ନାଇଁ ନାଇଁ, ଆଉ ଟିକେ ବାଡ଼େଇ ଦିଅ ମୁଣ୍ଡରେ।
ଲାଇଟ୍ ଦିଅ, ଲାଇଟ୍ ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଅବିକା ଟାଇମ୍ ହେଇଛି ଗୋଟେ ବାଜିଛି। ତ କାଲି ଭୋଜି ନା, ପୁରା ଚାଲିଛି ତିଆରି। ତ ମୁଁ ଆସିଛି ଏପଟେ ଅଏଲ୍ ନେବା ପାଇଁ। ପିଆଜ ଏଠି, ପିଆଜ ସେଠି। ଏପଟେ ଛଣାଛଣି ପାଇଁ ତେଲ ନେଇଗଲେ। ତ ଆମେ ବି ପୁରା ଜୋରସୋରରେ ପୁରା କାମ ଚାଲିଛି। ଆଉ ରାତି 1, ବହୁତ ନିଦ, ମୋ ଆଖି ପୁରା ମାନେ ନିଦ ଏତେ ଜୋରରେ ଲାଗୁଛି, ହେଲେ ବି କ'ଣ କରିବା, ତ କାମ ତ ସମସ୍ତେ ଏପଟେ ଶୋଇଛନ୍ତି। ତ ବାହାର ତ ଏଇଟା କାବୁଲି ବୁଟ ତରକାରୀ ହେବ। ଏଠି ରସୁଣ। ନାନୀ ନାନୀ, ତ ଏଇଟା ପିଆଜ ମୁଁ କାଟିଛି। ହଁ, ଆଳୁ ନେଲେ ସବୁ ଆଳୁ ପାଣି ମଇଳା ହେଇଯାଇଛି। ତ ଚାଲିଛି ଜୋରସୋର, ଆଳୁ ସବୁ ନେଇଗଲା। ତ ପିଆଜ ଆହୁରି କଟା ବି ଅଛି ବାକି ନେଇକି। ପିଆଜ ପିଆଜ କ'ଣ। Hello friends, hi, good afternoon. ତ ଏବେକା ଟାଇମ୍ ହେଲାଣି, ଓ ଗଡ୍, 9:24 ମାତ୍ର ହେଇଛି। ତ ଆଜି ରାତି 4ଟାରେ ଉଠିଛି, ତ ଟାଇମ୍ ଜଣାପଡ଼ିଲେ। ଭାବିଲି ମୁଁ ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି ଭାବୁଥିଲି, କିନ୍ତୁ 10ଟା ବି ହେଇନି ଟାଇମ୍। 9:30, 9:30 ସମାନ 9:30 ହେଲା। ତ ମୁଁ ଭାବୁଥିଲି ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, ତ ଗୁଡ଼୍ ଆଫ୍ଟରନୁନ୍ ହେଇନି। ତ କାହିଁକିନା କାଲି ତ ଶୋଇଲା ବେଳେ ପୁରା ରାତି 2ଟା ହେଲା, ପୁଣି ଆଜି ଉଠିଲୁ 4ଟାରେ, ତ ବହୁତ ପୁରା ବ୍ୟସ୍ତ। ତ ଦେଖିପାରୁଥିବେ ମୁଁ କିଛି ମେକଅପ୍ ସେକଅପ୍ କିଛି ନାହିଁ। ତ ମୁଁ କିଛି ମାନେ ସପିଂ ତ ଯାଇନୁ ଟୋଟାଲି, ଦେଖିଲେ ଆପଣମାନେ ଜାଣିଥିବେ। ତ କରୋନା ହେଲା, କରୋନା ଭଲ ହଉ ଭୋଜି। ତ ମାନେ କିଛି ସପିଂ ଫପିଂ ନାହିଁ, ଚୁଡ଼ି ବି ନଥିଲା। ତ ଚୁଡ଼ି ଯାହା ଘରେ ଥିଲା ତାହା ପିନ୍ଧି ଦେଇଛି ଆଡ଼ଜଷ୍ଟ କରି ଏମିତି। ଆଉ ଦେଖିପାରୁଥିବେ ବେକରେ ବି ସବୁ ଫୁଲବାଣୀ ରହିଯାଇଛି। ଗାଁରେ ମୋର ସେମିତି କିଛି, ଗାଁରେ ତ ଆମେ ପ୍ରାୟ ରହୁନୁ, ତ ସବୁ ଫୁଲବାଣୀରେ ଜିନିଷ ଅଛି, ଏଠି କିଛି ନାହିଁ। ତ ପୁରା ଦେଖିପାରୁଥିବେ ପୁରା କିଛି ନାହିଁ ମୋ ପାଖରେ, ପୁରା ପାଗଳି ଭଳିଆ ଦେଖାଯାଉଛି କ'ଣ ଏମିତି। ଆଉ ସେଥିପାଇଁ ସପିଂ ଫପିଂ କିଛି ନାହିଁ, ଯାହା ଖାଲି ଏବେ ଲୁଗା ଗୁଡ଼ା ଖାଲି ସପିଂ ଯାହା ହେଇଥିଲା, ଆଉ ନହେଲେ ଷ୍ଟେସନାରୀ ଜିନିଷ ତ କିଛି ସପିଂ ଯାଇନୁ ଆମେ। ଲକଡାଉନ୍ ତ ଲକଡାଉନ୍, ପୁଣି ଏବେ ହିଁ ଭଲ ହେଇଛୁ ହେଲା ଭଳିଆ ଯାଇନୁ। ଖାଲି ଏ ଲୁଗାପଟା ଯାହା ଅଣା ହେଇଛି, କିନ୍ତୁ ଷ୍ଟେସନାରୀର କିଛି ଅଣା ହେଇନି। ଦେଖିପାରୁଥିବେ ମୋ ବେକରେ ବି କେତେ ମାନେ କଲର୍ ଫେଡ଼୍ ହେଇଯାଇଛି। ତ ଖାଲି ଆସି ଇୟରିଂଟା ମା ଆଣିଥିଲେ, ସେଇଟା ପିନ୍ଧିଦେଇଛି। ଆଉ ସବୁ ଫୁଲବାଣୀରେ ଅଛି, ଏଠି କିଛି ନାହିଁ। ବଡ଼ମା ତ, ବଡ଼ମା ଆସିଛି ତ। ହାଇ କରେ ବଡ଼ମା, ହାଇ କରେ, ହାଇ ଏଣ୍ଡି ହାଇ କର।
ହାଇ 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 ହାଇ।
ହଉ, ଏବେ ମାସ୍କ ଲଗା। ତ ଆଜି ଆମର ଭୋଜି, କିଏ ଖାଇ ଆସିବେ?
ଆମେ ଖାଇବୁ, ଆମେ ଖାଇବୁ।
ହଁ, ତ ଆମ ସାନ ଯା ମାନେ ତ ଆସିନାହାନ୍ତି, ତାଙ୍କ ଗାଁରୁ ସେ ଆସିବେ। ବାହାଘର ତ ଆଗରୁ ହେଇଯାଇଛି, ଖାଲି ଜିନିଷପତ୍ର ଧରିକି ଆସିବେ ତାଙ୍କର। ତ ଏମିତି ସାନ ଭାଣିଜୀ ନା ପୁରା ରାତି ସାରା ପୁରା ତାର ପ୍ରବଳ ବାନ୍ତି ହେଇକି ତାକୁ ସକାଳୁ ପୁଣି ସକାଳୁ ମାନେ ରାତି 5ଟା କି 4ଟାରୁ ହିଁ ତାକୁ ଆମ ଏଇ ବିଶପଡ଼ା ମେଡ଼ିକାଲ ନେଇଥିଲେ। ତାପରେ ପୁଣି କ'ଣ ଏମିତି ଆମ ଗାଁ ଗହଳି ତ ଜାଣିଥିବେ, ଏମିତି ଦୃଷ୍ଟି ଫୃଷ୍ଟି ହୁଏ, ତ ଦୃଷ୍ଟି ବି ହେଇଛି ବୋଲି କହୁଥିଲେ। ତ ଏବେ ବି ଆଉ ଗୋଟେ ଜାଗାକୁ ନେଇକି ଯାଇଛନ୍ତି ତାକୁ ଦେଖାଇବା ପାଇଁ, ଆଉ ମେଡ଼ିସିନ ବି ଧରିକି ଆସିଛନ୍ତି। ତ କ'ଣ କରିବା, ଛୋଟ ପିଲାଟା ବହୁତ କଷ୍ଟ ପାଉଛି। ତ ଯାଇଛନ୍ତି ସେମାନେ। ଆଉ ବର୍ଷା ବି ହେଲାଣି ଏପଟେ, ଅଧିକ ନ ହଉ କମ୍ ହଉ ବର୍ଷା, ଅଧିକ ହେଲେ ହଇରାଣ ହେଇଯିବ ଆମେ। ଏତିକିରେ ବର୍ଷା ବନ୍ଦ ହେଇଯା ଆଜି। ତ କାଲି ହେଲେ ଚଳିବ, କାଲି ହେଇନଥିଲା, ଆଜି ହେଉଛି। ତ ଏମିତି କଥା। ତ ଏଇଟା ଆମ ନାନୀ ଦେଇଛନ୍ତି, ଝୁଟି ଦେଇଛନ୍ତି। ତ ଏଇଟା ଆମ ବାଇକ୍, ସେଇ ଏଇଟା ଆମ ସ୍କୁଟି। ତ ଏପଟେ ଆଉ ଅସନା ହେଇଛି ଯାହା, କ'ଣ କରିବା। ତ ଏମିତି ହିଁ। ଆଉ ବର୍ଷା ତ ହେଉଛି, ମୁଁ ବର୍ଷାରେ ଦେଖିପାରୁଥିବେ ବର୍ଷା ପଡ଼ୁଛି। ଟିକେ ଭାଣିଜୀ ପାଇଁ ଟେନସନ୍, ସେ କେମିତି ଭଲ ହେଇଯାଉ, ଛୋଟ ପିଲାଟା। ତ ଯାଉଛି ସେପଟେ, ଆଉ କେତେ କାମ ଥିବ। ବଡ଼ ମା ବସିକି ଖାଲି ଦେଖୁଛନ୍ତି। ତ ଯାଉଛି। ଆରେ କରେଣ୍ଟ ପଳେଇଛି। ତ କାଲି ବି ତ କାଲି ଦେଖିଥିବେ ଆମ ଘରେ ଗୋଟେ ସାପ ଥିଲା, ତ ସାପକୁ ବାଡ଼େଇଲେ, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଛି, ଦେଖିବେ। ତ ଗହଳି ଲୋକ ଥିଲେ ନା, ସେଥିପାଇଁ ଗୋଟେ ସାପକୁ ବାଡ଼େଇ ଦେଲେ, କେତେବେଳେ କାହାକୁ ଚୋବେଇ ଦେଲେ କ'ଣ କରିବ। ତ ସାପ ଥିଲା, ତ ସେଇଟା ଭିଡ଼ିଓ ଦେବି ଆପଣମାନଙ୍କୁ, ଦେଖିବେ ଆପଣମାନେ କେମିତି ହେଇଛି। ତ ଦେଖିବା କେମିତି କ'ଣ ପାରୁଥିବେ ଫ୍ରେଣ୍ଡ। ମୁଁ ଭାତ ଆଉ ଏଇଟା ଫ୍ରେଣ୍ଡସ୍, ତ ଅବିକା ଟାଇମ୍ ହେଇଛି ମାତ୍ର 11ଟା, 11:30। ତ ଦେଖିପାରୁଥିବେ ମୁଁ ଏଇଟା ଆଳୁ ପୋଟଳ ଆଉ ପନିର ମିଶାଇକି ରନ୍ଧା ହେଇଛି। ଆଉ ଏଇଠି ମଟନ୍ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ମଟନ୍ ଖାଉଛି ମୁଁ। ଏଇଟା ଖାଇଛି କିନ୍ତୁ ଏତେ ଭଲ ଲାଗେନି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଭଜାଟା ଏଇଟା କଷା ହେଇଛି। ତ ମୁଁ ଜଲ୍ଦି ଖାଇଦେଉଛି। ଏବେ ସେମାନେ ଆସୁଥିବେ ସବୁ, ଆମ ସାନ ଯାହା ଘରେ ସବୁ ଆସୁଥିବେ, ତ ଝଟାପଟ ମୁଁ ଖାଇଦେଉଛି। ଫ୍ରେଣ୍ଡସ୍, ତ ଅବିକା ଟାଇମ୍ ହେଇଗଲାଣି 12:30 ହେଲା। ତ ଆଜି ଗୋଟେ କେମିତି ମାନେ ସବୁବେଳେ ମୁଁ ଯେତେବେଳେ ଭିଡ଼ିଓ କରିବାକୁ ଚାହୁଁ ସେତେବେଳେ ସକାଳେ କରିଥିଲି 9:30 ହେଇଥିଲା, ତାପରେ ଆଉ ଥରେ କରିଥିଲି 10:30, ଆଉ ଥରେ କରିଥିଲି 11:30, ତ ଏବେ ପୁଣି 12:30। ତ ଘଣ୍ଟାଟେ ଖଣ୍ଡେ ପୁରା ଇଏ। ତ ଏବେ ଆସୁଥିବେ ଆମ ସାନ ଯା ଘରେ ମାନେ ଆସୁଛନ୍ତି, ଏବେ ପହଞ୍ଚି ନାହାନ୍ତି। ତ ଦେଖିବା, ପୁରା ମାସ୍କ ଫାସ୍କ ସବୁ ସମସ୍ତେ ପିନ୍ଧିଛନ୍ତି। ତ ଏମିତି ହିଁ ବର୍ଷା ହେଉଛି, ଲୁଗାପଟା ସବୁ ଭିତରେ ଶୁଖେଇ ଦେଇଛି। ଆଉ ଜାଣିଥିବେ ବାହାଘର ଦିନ ତ ପୁରା ସବୁ ଅସନା ହେଇକି ପଡ଼ିଛି, କ'ଣ କରିବା। ଆଉ ଯେତେ ସାଇଜ୍ରେ ରଖିଲେ ବି ଜିନିଷପତ୍ର ଗୁଡ଼ାକ ଏମିତି ଗହଳି ଦିନରେ ଏମିତି ହେଉଛି। ତ ଦେଖିବା, ସେମାନେ ଆସିଲା ପରେ ମୁଁ ଆପଣମାନେ ସବୁ ଦେଖାଉଛି ଆପଣମାନଙ୍କୁ। ତ ୱେଟ୍। ତ ଏବେ ସବୁ ଆସିଗଲେଣି ତାଙ୍କ ଘର ଲୋକ। ରୁହ ରୁହ, ଦେଖାଉଛି ଏପଟେ। ହାଏ କର ଗୋ ବାପା। ହଁ, ହାଏ କର, ହାଏ କର, ହାଏ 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 ହାଏ। ହଁ, ଫୁଲ ବାବା ଲାଗିଛି। ଖୁସି ତ?
ହଁ, ଖୁସି।
ହଁ, ବହୁତ ଖୁସି ସବୁ। ଭଲ ଭଲ। ଏଇଠି ସବୁ ତାଙ୍କ ଗାଁ ଲୋକ ଆସିଛନ୍ତି, ସେମାନଙ୍କୁ କ'ଣ ଏମିତି ପାଦ ଧୋଇକି ଗୋଡ଼ ଇଏ କରିକି ଚନ୍ଦନ ଲଗେଇକି ସେମାନଙ୍କୁ welcome କରାହେଉଛି। ଆଉ ତ ମୁଁ ଚନ୍ଦନ ଲଗେଇ ଦେଇକି ପ୍ରଣାମ କରିଦେଉଛି। ତ ଏମିତି ହିଁ କଥା। ଆଉ ସମସ୍ତଙ୍କ ଗୋଡ଼ରେ ପାଦରେ ପାଣି ପକେଇ ଦେଇକି ଏମିତି ଅତିଥି welcome ଚର୍ଚ୍ଚା କରାହେଉଛି। ଆଉ
କ୍ୱାସ୍ ବନେଇବୁ ବନେଇବୁ।
ବନେଇବ ଗଲେ ସାଙ୍ଗେ ସାଙ୍ଗେ କରିଦେବି। ଲୁସି, ଧରେ ଧରେ କହୁଛି, ରେକର୍ଡ କର।
ସବୁ ବସିକି ଚାଲିଛି ମିଟିଂ ତାଙ୍କର ସବୁ। ଆଉ ଆମ ଯା ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ସବୁ ଏପଟେ ତାଙ୍କର ଜିନିଷପତ୍ର ସବୁ ପଳେଇ ଆସିଲାଣି କିନ୍ତୁ। ଆଉ ଦେଖିପାରୁଥିବେ, ଏଇଟା ସୋଫା, ଆଉ ସେଟା LED, ଆଉ କ'ଣ ଗୋଟେ ସେଟା ଗିଫ୍ଟ ବୋଧେ। ସୋଫା, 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 ଆଉ କ'ଣ ସେଟା ଫ୍ରିଜ୍ଟା, ଫ୍ରିଜ୍। ଆଉ ସବୁ ବାହାରେ ରଖାହେଇଛି ବହୁତ ସାରା ଜିନିଷ, ଗଡ଼ରେଜ। ଆଉ ତାର ବାଇକ୍ ପଳେଇ ଆସିଲା, ଦେଖିପାରୁଥିବେ ବାଇକ୍ ଏଇଟା। ସେ ପୁଅଟା ଚଲେଇକି ଆସିଲା, ସେଟା ତାର ବାଇକ୍, ସେଟା ନୂଆ ବାଇକ୍ ତାର। ତ ଏଇଟା ବାଇକ୍ ଦେଖ, ବାଇକ୍ ଦେଖ, ବାଇକ୍, ବାଇକ୍ ଏଇଟା। ତ ଏଇଟା ଗଡ଼ରେଜ ଏପଟେ ଅଛି, ଆଉ ସେପଟେ ଖଟ ଅଛି।
ସେଇଟା ଅଛି, ସେଇଟା ସେ ସାଇଡ଼୍ରେ ପାଇଲ।
ତ ଏଇଟା ଆମ ଯାଆ ମାନେ ଆସିଲା ଟାଇମ୍ର, ତ ତାଙ୍କ ଭିଡ଼ିଓ ଏଇଠି ହେଇଛି ନା ନାହିଁ ମୋର ମନେ ନାହିଁ, ଜାଣିନି। ତ ଏଇଟା ଆମ ପୁଅ ଭଣଜା କରିଥିଲା ଭିଡ଼ିଓଟା। ତ ସେ ଆସିଛି ନା ଏଠି ଆସିଥିବ ବୋଧେ। ତ ଏଇଠି ଗୋଟେ ପୁରା ଇଣ୍ଟରେଷ୍ଟିଂ, ମୁଁ ଆମ ସାନ ଯାହାକୁ ଦେଖିଲି ଦେଖିଲି ପୁରା ଚିହ୍ନି ପାରିଲିନି, ଆଉ ତାଙ୍କୁ ନମସ୍କାର କରୁଛି। ଦେଖିପାରିଲେ, ପୁରା ତାକୁ ନମସ୍କାର କରୁଛି ଆଉ ପୁରୀ ହସୁଛି ପାଗଳ ଭଳିଆ। ଆଉ କଣିଆ ଲୋକ ଭାବିକି ହସିଲି। ଆଉ ଭାବୁଥିଲି ଓଢ଼ଣା ଫୋଢ଼ଣା ଆଉ ସେ ଦେଇନାହାନ୍ତି, କାହିଁକିନା ବାହାଘର ହେଇଯାଇଛି ବୋଲି ସେ ଦେଇନାହାନ୍ତି, ସେଥିପାଇଁ ମୁଁ ଚିହ୍ନି ପାରୁନଥିଲି, ସେଥିପାଇଁ ତାଙ୍କୁ ନମସ୍କାର କରୁଛି। ତ ପୁରା ଆଉ ଫ୍ରେଣ୍ଡ, ସେଠି ଟିକେ ଆମର ମାନେ କନ୍ଧ ଆଦିବାସୀ ଲୋକ ଟିକେ ଅଲଗା ଭାଷା, ତ ସେ ଭାଷା ଗୁଡ଼ାକ ଇଗ୍ନୋର କରିବେ, ମାନେ କଥାବାର୍ତ୍ତା ଟିକେ ପୁରା ଅଲଗା ଟାଇପ୍ର, ତ ଇଗ୍ନୋର କରିବେ ସବୁ।
ଦେଖ ଟିକେ।
ସେମାନେ ବ୍ୟସ୍ତ ଅଛନ୍ତି ପୁରା, ତ ଠିକ୍ସେ ଭିଡ଼ିଓ ବି କରିହେଉନି, ଆଉ ଏତେ ଗହଳିରେ କ'ଣ ଭିଡ଼ିଓ କରିବୁ ବୋଲେ।
ସେ ଆଜି।
କ'ଣ କିରେ, ବହୁ ପିଲା ମୋବାଇଲ ଧରିକି ରହୁଛି ବୋଲି ଭାବୁଥିବେ ମୋତେ ନେଇକି। ପୁରା ମୋବାଇଲରେ ବିଜି ଅଛନ୍ତି ପିଲା ଗୁଡ଼ାକ। ସବୁ ଯିବା ଆମ ଯାହା ପାଖକୁ। କୁଆଡ଼େ ଗଲେ ବାବୁ, ଆମ ବାବୁ କି କି ଦେଖନ୍ତୁ, ସିଏ ବସିଛି। ତ ଫ୍ରେଣ୍ଡସ୍, ବହୁତ ଗହଳି ହେଇଛି, ତ ଏପଟେ ମୁଁ ଟିକେ ବାଡ଼ି ପଟେ ପଳେଇ ଆସିଥିଲି, ତ ଟିକେ ବାଡ଼ି ପଟେ ପଳେଇ ଆସିଥିଲି। ତ ଯିବି ଘରକୁ ଏବେ। ଆଉ ବହୁତ ଗହଳି ବି ହେଇଛି, ତ ଡର ବି ଲାଗୁଛି କରୋନା ପାଇଁ। ଆଉ ହେଲେ ବି ଏବେ ଟାଇମ୍ ହେଲା 2:45 ହେଲାଣି। ତ ଶୀଘ୍ର ଖାଇକି ଶୀଘ୍ର ପଳେଇଲେ, ଶୀଘ୍ର ମାନେ କ'ଣ, କରୋନା ପାଇଁ ଡର ଲାଗୁଛି, କାଳେ ଯଦି କେହି ତହସିଲଦାର ମାନେ କ'ଣ ଯଦି ଥାନାରେ ଯଦି ଆଉ ଯାହା ବି ଯେଉଁ ଏବେ ଫାଇନ୍ ଫାଇନ୍ ପଡ଼ୁଛି, ଏସବୁ ପ୍ରୋବ୍ଲେମ୍ ପାଇଁ ଡର ଲାଗୁଛି। ହେଲେ ବି କ'ଣ କରିବା, ଯାହାହେଲେ ବି କଥାବାର୍ତ୍ତା ନହେଲା ପରେ କେମିତି ଆଉ। ତ ଏପଟେ ଗୋଟେ ଦେଖିପାରୁଥିବେ, ୱାଓ, ଏମା ତୁଳି ହେଲା, ତ ଆମ୍ବ ତୋଳି ହେଲା, ଏଇଟା ପାଚିଛି। ଏ ନେ ଲେ, ଆରେ ଆରେ ଆରେ, ଆଉ ଗୋଟେ ପାଚିଛି। ଏ ମା, ଏଇଟା ବି ପଡ଼ିଗଲା। ତ ଏଇଟା ବି ପାଚିଛି ଆମ୍ବ। କ'ଣ ହେଲା? ତ ସେପଟେ ସବୁ ଖାଇବା ଚାଲିଛି। ବର୍ଷା ହେଉଛି ବାହାରେ।
ବାହାରେ ତ ବର୍ଷା, ସବୁ ଖାଉଛନ୍ତି ଘର ଭିତରେ ଏବେ। ଆଉ ସେପଟେ ତାଙ୍କ ଭାଇନା ଖାଉଛନ୍ତି। ତ ବର୍ଷା ବହୁତ ହେଉଛି, ତ କ'ଣ କରିବା? ତ ଛିଡ଼ା ଛିଡ଼ା ହେଇ ଖାଇଦେଉଛୁ। ତ ମୁଁ ଗୋଟେ ଇଏରେ ଖାଇଦେଉଛି, ଦନାରେ ହିଁ। ହଁ, ତ କ'ଣ ହେଲା? ତ ମୁଁ ଆଉ ବସିକି ଖାଇପାରିବିନି, ବର୍ଷା ହେଉଛି, ଘର ଭିତରେ ବହୁତ ଗହଳି। ତ ଛିଡ଼ା ଛିଡ଼ାରେ ଯାହା ଏମିତି ଖାଇଦେବି ମୁଁ। ତ ଏଠି ସବୁ ମିକ୍ସ ହେଇଛି, ତ କ'ଣ କ'ଣ ମୁଁ ପରେ କହିବି, ଆଗ ଖାଇସାରେ, ବହୁତ ଭୋକ ଲାଗିଲାଣି।